ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତ ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ତ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଏବେ ମୁଁ ତ ରେଡ଼ି ହେଇସାରିଛି, ଲିଜା ଏବେ ରେଡ଼ି ହେଉଛନ୍ତି। ତ କାହିଁକିନା ଏବେ ଦଶହରା ମେଢ଼ ସବୁ ବୁଲିବା ପାଇଁ ଯିବା। ଆଉ ଲିଜାଙ୍କର ସେଦିନ ମନ ଥିଲା ଯେ ମାନେ ଦିଲ୍ଲୀ ବଜାର ଯିବା ପାଇଁ। ତ ସେଦିନ ଯାଇଥାନ୍ତେ, କିନ୍ତୁ ମୁଁ ସେଠିକି ନେଲିନି, ତ ତାଙ୍କୁ ଘରକୁ ନେଇ ଆସିଲି। ତ ଆଜି ଦଶହରା ଯେହେତୁ ବୁଲିବା ପାଇଁ ଯିବେ, ତ ସେ ଦିଲ୍ଲୀ ବଜାର ବୁଲିବା ପାଇଁ ଯିବେ। ତ ଆସନ୍ତୁ, ସେ ଦିଲ୍ଲୀ ବଜାର ତ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି, ତା ସହିତ ମାଆଙ୍କ ଦଶହରା ମେଢ଼ ବି ଦେଖେଇବି। ତ ଆସନ୍ତୁ, ଏବେ ଯିବା। ତ ବର୍ତ୍ତମାନ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଦିଲ୍ଲୀ ବଜାରରେ। ତ ଏଇଟା ଆମର ଆଗରୁ ମାନେ ସିନେମା ହଲ୍ ଥିଲା, ଦ୍ରୌପଦୀ ସିନେମା ହଲ୍। ତ ବର୍ତ୍ତମାନ ସେ ଦ୍ରୌପଦୀ ସିନେମା ହଲ୍ ତ ବର୍ତ୍ତମାନ ନାହିଁ, ଉଠି ଯାଇଛି। ତ ତା ଭିତରେ ବର୍ତ୍ତମାନ ଦିଲ୍ଲୀ ବଜାର ତ ଚାଲିଛି। ମେଡ଼ିକାଲ ଜାଣିପାରୁଥିବେ, ଏଇଟା ହେଲା ମେଡ଼ିକାଲ। ତ ମେଡ଼ିକାଲ ଫ୍ରଣ୍ଟରେ ଆମ ଦ୍ରୌପଦୀ ହଲ୍। ତ ସେଇଠି ଆମର 15 ଟଙ୍କା, ଯେକୌଣସି ଜିନିଷ ନେବେ 15 ଟଙ୍କାରେ। ତ ଭିତରକୁ ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଆସନ୍ତୁ, ଏବେ ଭିତରକୁ ଯିବା।
କଲ୍ୟାଣ ମଣ୍ଡପ, ନୂଆ ବଜାର, ଭଦ୍ରକ।
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଯେକୌଣସି ସାମଗ୍ରୀ ମାତ୍ର 15 ଟଙ୍କା। ଅତି
ତ ବର୍ତ୍ତମାନ ଦେଖନ୍ତୁ, ଲିଜା ଆଗେ ଆଗେ ଚାଲିଛନ୍ତି। ତ ଏଇଟା ହେଲା ଦିଲ୍ଲୀ ବଜାର।
କାନ ପାଇଁ କିଛି କାହିଁକି ଦେଖାଯାଉନି?
ତ ଲିଜା ଦେଖନ୍ତୁ ଏବେ କ'ଣ ନେଉଛନ୍ତି। ତ ଏବେ ଦେଖିପାରୁଥିବେ ଲିଜା ମାନେ କ'ଣ ନେଲେ। ଲେଡ଼ିସ୍ ମାନେ ଆସିଲେ ତାଙ୍କ ଜାଣିଥିବେ ଚଏସ୍ କ'ଣ ନେବେ। ତ ଏଇଟା ବର୍ତ୍ତମାନ ନେଲେ। ତ ଲିଜା ଏଇ ଜିନିଷଟା ବହୁତ ଖୋଜିଛନ୍ତି, ତ ଆଜି ପାଇଯାଇଛନ୍ତି। ସାବୁନ କେସ୍ ନେବ? ଏଁ, ହଁ, ନିଅ, କେଉଁଟା ନେଉଛ ନିଅ। ତ ଆପଣମାନେ ଦେଖନ୍ତୁ, ଆମର ଦିଲ୍ଲୀ ବଜାର, ଯାହା ନେବେ 15 ଟଙ୍କା, ଯେକୌଣସି ଜିନିଷ ନେବେ 15 ଟଙ୍କା। ଦେଖ, ଏଇଟା 15 ଟଙ୍କା। ଦେଖ, ଏଇଟା 15 ଟଙ୍କା ଆଉ 30 ଟଙ୍କା ନିଅନ୍ତି, ବୁଝୁଛ? ହଁ, ସବୁ 15 ଟଙ୍କା, ଯାହା ନେବ 15। ତମେ ଏଇ ବିଞ୍ଚଣାଟା ନେବ?
ହଁ, ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ହେଉଛି। ଏଇଟା କ'ଣ ତମକୁ ଲାଗିଲା ଏଇଟା ବଢ଼ିଆ ବିଞ୍ଚଣି? ଆମ ଘରେ ଏତେ ବିଞ୍ଚଣା ଥାଇତେ ଥାଇତେ। ତ ଦେଖିପାରୁଥିବେ, ଲିଜା ହେଲେ ପୁରା ଛୋଟ ପିଲା, ତ ଛୋଟ ପିଲା ଭଳିଆ ହେଉଛନ୍ତି। ସେଟା ଭଲ ଲାଗୁଛି।
ପଳେଇକି ନେଇକି ଯିବ।
ହଁ। ତ ଏବେ ଲିଜାଙ୍କର ଏଇଟା ପସନ୍ଦ ହେଇଛି, ତ ଏଇଟାକୁ ନେବେ। ତମର ସବୁ ତ ଟେଡି ସବୁ ଦରକାର। ଆଉ
କେମିତି କାଢ଼ିବାଟା କାଟି।
ଏଇ ବାଟେ। ହଁ, ଟାଣ, ଜୋର ଟାଣି ଦିଅ, ଜୋର ଟାଣି ଦିଅ, ବାସ୍। ଗୋଟେ କାଢ଼ି ପାରୁନ ଗୋଟେ। ଚାଲ। ତ ଦେଖିପାରୁଥିବେ ଲିଜା କେମିତି ଦିଲ୍ଲୀ ବଜାର କେମିତି ସପିଂ କରୁଛନ୍ତି। ବର୍ତ୍ତମାନ ଛୋଟ ପିଲାଙ୍କୁ ବି ବହି ବି ଛାଡ଼ୁନାହାନ୍ତି, ତ ତାକୁ ବି ନେବେ। ତ ଦେଖୁଥିଲ, ଆଉ କ'ଣ ନେବ? ଏ ଛୋଟ ଛୁଆ ଏଇ ଚୁଡ଼ି ନଉନ, ତମେ ପିନ୍ଧିବ। ଏଇ ଚୁଡ଼ିଟା ଭଲ ଲାଗିବ, ନିଅ। ଏଇ ଚୁଡ଼ିଟା ତମକୁ ବହୁତ ମାନିବ, ପିନ୍ଧ। ଏ ତମକୁ ମୁଁ ଗିଫ୍ଟ ଦେବି। ତ ଠିକ୍ ଅଛି, ଏବେ ଯିବା ଆଗକୁ ବଢ଼ିବା। ତ ଲିଜା କ'ଣ ନେଉଛନ୍ତି ଆଉ ଦେଖିବା। ତ ଏବେ ଦେଖୁଛନ୍ତି ଲିଜା ବଟରଫ୍ଲାଏ। ଏଇ ବଟରଫ୍ଲାଏଟା ନିଅ, ଏଇଟା ତମକୁ ମୁଁ ଗିଫ୍ଟ କଲି, ଭଲ ଲାଗିବ, ନିଅ। ନଉନ, ମୁଁ ଯେଉଁଟା ଦେଉଛି ତମେ ତ ନଉନ, ମୁଁ କ'ଣ କରିବି? ଭଲ ଲାଗୁନି? ହାସ୍। ଏଇ କ୍ଲିପ୍ ତ ନଉନ କ୍ଲିପ୍। ସାର୍, ମୁଁ ବାଛିଦେନେ କହିବ ମୁଁ ନେବିନି। ନା, ତମେ ବାଛ। ତ ବର୍ତ୍ତମାନ ଦେଖିବା ଆମର ଗ୍ଲାସ୍ ଦେଖିବା। ତ ଗ୍ଲାସ୍ ଆମର ଗୋଟେ ପିସ୍ ହେଉଛି 15 ଟଙ୍କା ଏଇ ଗ୍ଲାସ୍ଟି। ଆଉ ହେଉଛି ଏଇ କପ୍ ବି ଦେଖନ୍ତୁ, ଏଇ କପ୍ ହେଲା ଗୋଟେ ପିସ୍ 15 ଟଙ୍କା। ତ ବହୁତ ବଢ଼ିଆ ହେଇଛି। ମାନେ ଯେକୌଣସି କପ୍ ନେବେ, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଯେକୌଣସି ଗ୍ଲାସ୍, ଯେକୌଣସି କପ୍ ନେବେ, ଗୋଟେ ପିସ୍ 15 ଟଙ୍କାରେ।
ତ ଫାଇନାଲ୍ ଏବେ ଲିଜାଙ୍କର ସବୁ କାମ ସରିଗଲା। ତ ଏବେ ବିଲ୍ ହେବ, ତାପରେ ଘରକୁ ଯିବୁ। ଘରକୁ ଯିବୁ କ'ଣ, ବାଟରେ ଗଲାବେଳେ ଠାକୁର ଦେଖିବ ଆହୁରି। ତ ଫାଇନାଲି ଶେଷରେ ଦେଖିପାରୁଥିବେ, ସେ ଡଲା ସବୁ ପୁରା ବିଲ୍ କରିଦିଅ ହେଲା। ହଁ, ଆଉ ହଁ, ତା ଡଲାଟା ଦିଅନି, ଆଉ ସବୁ ଦେଇଦିଅ। ତବେ ଲିଜାଙ୍କର ମୋର ଆସିଲୁ, ତ ଦେଖିପାରୁଥିବେ, ଏବେ ଲିଜା ଦିଲ୍ଲୀ ବଜାରରୁ ସପିଂ କରିକି ଗଲେ। ତ ୟାପରେ ପୁଣି ଯିବା ଠାକୁର ଦେଖିବା। ତ ଏହାପରେ ଆମେ ଯିବୁ ଠାକୁର ଦେଖିବୁ, ତାପରେ ଆଉ ଲିଜା କ'ଣ ତାର କରିବେ ଦେଖିବା। ଆଉ ତ ଲେଡ଼ିସ୍ ମାନଙ୍କୁ ନେଇକି ଆସିଲେ ସେ ସବୁ ଏଇଭଳିଆ ସବୁ କରନ୍ତି। ଦିଲ୍ଲୀ ବଜାର, ବମ୍ବେ ବଜାର, ମୁମ୍ବାଇ ଆଉ ମାଡ୍ରାସ ବଜାର ସବୁ ଯିବେ ନା କ'ଣ? ତ ଏବେ ଚାଲନ୍ତୁ, ଏବେ ଯିବା ଠାକୁର ଦେଖିବା ପାଇଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ଗାନ୍ଧୀ ପଡ଼ିଆରେ। ତ ଏଇଠି ମା ଦୁର୍ଗାଙ୍କର ମେଢ଼ ଦେଖିବା, ବହୁତ ହିଁ ବଢ଼ିଆ ହେଇଛି। ତ ଆସନ୍ତୁ, ଏବେ ଯିବା ମା ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁ।
ଦେଖ, ଏଇଟା ଦେଖ, ଜାଣିପାରୁଛ ନା କ'ଣ? ଦେଖ ନା, ଦେଖ, ଦେଖ, ବାସ୍। କଣ କଣ ଗୋଲା ଖାଇବ? ହଁ, ଛୋଟ ଛୁଆ ମାନେ। ଆଉ କ'ଣ ଲେମ୍ବୁ ସର୍ଟ ହେଲା। ତ ଏବେ ଲିଜାଙ୍କ ପାଖରେ ଆସି ଗୋଲା ପହଞ୍ଚିଗଲା। ଏତେ ଖଟା ଖାଅ ତମେ? ମାନେ ଗୋଲା ତମକୁ ଏତେ ଭଲ ଲାଗେ? ହେଁ, ଭଲ ଲାଗୁଛି ଏବେ? ତମେ ବଢ଼ିଆ, ଏଇଭଳିଆ ଆସିବ, ମାନେ 15-20 ଟଙ୍କା ଜିନିଷ ଖାଇଦେଇ ପଳେଇବ, ମୋର ବହୁତ ବଢ଼ିଆ ହେଲା। କାଳୀ ପୂଜାରେ ବି ଆସିକି ଏଇଭଳିଆ କରିବ, କାଳୀ ପୂଜାରେ ବି ସେଇଆ କରିବ ହେଲା, ମୋର ବହୁତ ପଇସା ବଞ୍ଚେଇ ଦେଉଛ। ହଁ ନା, ଏଇଭଳିଆ ଗଲା ଡେଲି ଗୋଟେ ଗୋଟେ ଦେଇଦେବ, ନେଇ ପଳେଇବି। ଆଜି ଆସିବ ନା ଏଇଠି ସନ୍ଧ୍ୟାରେ ଦେଖିବା ପାଇଁ ମହୋତ୍ସବ? ଏଇଠି ଆଜି ଉତ୍ସବ ହବ, ଦେଖିବ। ଖାଇ ଖାଇ ପଳେଇ ଆସ। ହଉ, ତାକୁ ଯିବା ଆଁ? ଆଗ ମେଢ଼ ଦେଖିବା ଆଜି, ଦଶହରା ମେଢ଼ ଦେଖିକି ସବୁ ବୁଲିକି ପଳେଇବା। ବଢ଼ିଆ ଅଛି ନା? ଆସ, ଏଠି ପଳେଇ ଆସ। ତ ଏଇଟା ହେଲା ଆମର ଲାଷ୍ଟ ମେଢ଼। ତ ଏବେ ଲିଜା ଏବେ ମାନେ ଆଉ ବୁଲି ପାରିବେନି, କହୁଛନ୍ତି ମୁଁ ଏତେ ଚାଲିପାରିବିନି। ତ ଏଇଟା ଆମେ ଦେଖିଦେଲୁ। ଏଇଟା ଆମର ହେଲା ବାଇପାସ୍ ବସ୍ ଷ୍ଟାଣ୍ଡ ରୋଡ଼। ତ ଏଇଠି ଆମର ଦେଖନ୍ତୁ, ସୁନ୍ଦର ଭାବରେ ସବୁଠୁ ମାନେ ବହୁତ ବଢ଼ିଆ ହେଇଛି ଏଇଠି ମୂର୍ତ୍ତି। ତ ମା ଦୁର୍ଗା ମା ଆଜି ତ ବିସର୍ଜନ ହେଇଯିବେ, କାହିଁକିନା ଦଶହରା ଆଜି, ତ କାଲିକି ଭସାଣି ହେଇଯିବ। ଆଉ ସବୁଠୁ ବହୁତ ବଢ଼ିଆ ଏଇଠି ଟେଣ୍ଟ ମରା ହେଇଛି, ଆଉ ଏଠି ବହୁତ ହିଁ ବଢ଼ିଆ ହେଇଛି। ତ ଯିବା। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ତ ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ସନ୍ଧ୍ୟା, ପୁରା ମାନେ ରାତି ହେଇଗଲାଣି। ଆଉ ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା ଘରେ ବର୍ତ୍ତମାନ କେହି ନାହାନ୍ତି। ତ ଏବେ ଲିଜାଙ୍କୁ ମୁଁ ଛାଡ଼ିଦେବି। ତ ଏବେ ଡ୍ରେସ୍ ଚେଞ୍ଜ କରିବା, ବାହାରି ଯିବା ରାବଣ ପୋଡ଼ି ଦେଖିବା ପାଇଁ। ତ ଆସନ୍ତୁ, ଏବେ ଯିବା, ଡ୍ରେସ୍ ଚେଞ୍ଜ କରିନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ରେଡ଼ି ହେଇସାରିଛି। ତ ଦେଖନ୍ତୁ, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଅଛି ରାବଣ ପୋଡ଼ି ଦେଖିବା ପାଇଁ। ତ ଲିଜାଙ୍କୁ ମୁଁ ଆଜି ଏକା ଛାଡ଼ିକି ଏଠି ଯାଉଛି। ଆଉ ସେଠି ଅନିଲ, ସୁଶୀଲ ଆଉ ଆମର ଶାନ୍ତନୁ ବିଶ୍ୱାଇ, ତ ସବୁ ସେଠି ଆମର ରେଡ଼ି ହେଇକି ଅଛନ୍ତି। ତ ଏଣୁ ମୁଁ ଗଲେ ତାଙ୍କ ସହିତ ସାଙ୍ଗ ହେଇକି ଯିବି ରାବଣ ପୋଡ଼ି ଦେଖିବା ପାଇଁ। ତ ଆପଣମାନଙ୍କୁ ବି ବ୍ଲଗ୍ ମାଧ୍ୟମରେ ନିହାତି ଭାବରେ ଦେଖେଇବି। ଆଉ ରାବଣ ପୋଡ଼ି ଆମର ଦୁଇ ଜାଗା ଅଛି, ଅନ୍ନପାଳ ଅଛି ଆଉ ମାର୍କଣା ଅଛି। ତ କେଉଁଠିକି ଆଉ ହଁ, ଆହୁରି ଏଠି ଅଛି ବ୍ରାହ୍ମଣୀ ଗାଁ। ତ ଆମେ କେଉଁଠି ଯିବା, ଆମେ କନଫ୍ୟୁଜ୍ ଅଛୁ। ତ ଆମେ ଯେଉଁଠି ବି କ୍ଲିଅର୍ ହେଲେ, ତ ଆପଣମାନଙ୍କୁ ଯେଉଁଠି ବି ହେଲେ ମୁଁ ରାବଣ ପୋଡ଼ି ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ କେମିତି ଲାଗିଲା, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆସନ୍ତୁ, ଆଉ ଡେରି କାହିଁ କରିବା, ଏବେ ରାବଣ ପୋଡ଼ି ଦେଖିବା ପାଇଁ ଯିବା, କାହିଁକିନା ବହୁତ ଲେଟ୍ ହେଇଯାଉଛି। ତ ଏପଟେ ଦେଖନ୍ତୁ, 6:30 ହେଲାଣି। ତ ଏବେ ଜଲ୍ଦି ଜଲ୍ଦି ବାହାର ଯିବା, ନହେଲେ ସେପଟେ ଲେଟ୍ ହେଇଯିବ, ରାବଣ ପୋଡ଼ି ଆଉ ଦେଖିପାରିବେନି କି ଆପଣମାନଙ୍କୁ ଦେଖେଇ ପାରିବେନି। ତ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ଏବେ ଯିବା। ଆଉ ଏବେ ମୁଁ ଆସୁଛି, ରାବଣ ପୋଡ଼ି ଦେଖିବା ପାଇଁ ଆସୁଛି। ଆଉ ଆସିଲେ ଯାହା କଥାବାର୍ତ୍ତା ଆଉ ହେଲା। ଆସେ, ମୋତେ ଫୋନ୍ ଆସିଗଲାଣି। ତ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି, କାହିଁକିନା ମୋର
ମତେ ତ ବାଣ ଡର ଲାଗେ, ସେଥିପାଇଁ ମୁଁ ଯାଉନି। ଆଉ ତମେ ଯାଉଛ, ଜଲ୍ଦି ଜଲ୍ଦି ପଳେଇ ଆସ।
ଜଲ୍ଦି ପଳେଇ ଆସିବି। ନାଇଁ, ମୁଁ ଲେଟ୍ କରିକି ଆସିବି।
ଆସୁନ, ମୋର କଣ ଅଛି?
କଣ କଥା ଅଛି? ହଁ, ଠିକ ଅଛି।
ତମେ ସେ ରାବଣ ପାଖରେ ଶୋଇପଡିବ ହେଲା, ଆଉ ଆସିବନି।
ତ ଲିଜା କ'ଣ କହିଲେ ଦେଖିପାରୁଥିବେ। ତ ଏବେ ଆଉ ଲେଟ୍ କାହିଁ କରିବା, ଏବେ ଆସନ୍ତୁ ଯିବା। ଆସୁଛି, ଟାଟା। ଏବେ ଆସି ଆମେ ମାର୍କଣାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବିଷୟରେ ମୋର ଏଇଠି ଅଛୁ, ଅନିଲ ଆହୁରି ଭିତରେ ରହିଯାଇଛି। ତ ଅନିଲକୁ ଆମେ ପାଉନୁ, ସିଏ ଆମକୁ ପାଉନୁ। ତ ବର୍ତ୍ତମାନ ଏଠି ଆମର ମାନେ ପ୍ରଭୁ ରାମ ଆସୁଛନ୍ତି। ତ ଏଠୁ ଗଲେ ସେଠି ମାନେ ରାବଣକୁ ମାରିବେ, ତ ସେଇଠି ଖେଳ ଖତମ। ତ ଆସନ୍ତୁ, ଏବେ ଯିବା ଦେଖିବା।
ଆହୁରି ଯୋଉ ତଳେ ପାଖରେ ଯୋଉଟା ଫୁଟୁଥିଲା, ହୀରା ଭଳିଆ ବଢିଆ ଦେଖାଯାଉଥିଲା।
ବାহ! Wow!
ଏଇଟା ପାଖରେ ଯୋଉଟା ଫୁଟୁଛି ବଢିଆ ଲାଗୁଛି। ଆଁ? ପାଖରେ ଯୋଉଟା ଫୁଟୁଛି ଆହୁରି ବଢିଆ ଲାଗୁଛି। ପଳେଇବା, 10ଟା ହେଲାଣି।
ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି, ତ ବହୁତ ହି ବଢିଆ ହେଇଛି। ତ ଡେକୋରେଟର ବହୁତ ଭଲ କରିଛନ୍ତି। ତ ଆମର ପାଖ ଦେଖନ୍ତୁ, ଆମର ଏଠି ବିଶ୍ୱାଇ ଏଠି ବେଲୁନ କିଣୁଛନ୍ତି।
ବେଲୁନ, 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 ଗୋଟେ ବେଲୁନ ନେବି, ଗୋଟେ।
ହଉ, ଠିକ ଅଛି, ଗୋଟେ କାହିଁ, ସବୁ ନେଇଯିବ ହେଲା। ଲାଷ୍ଟ ଆମେ ଗଲାବେଳେ ବେଲୁନ ନେଇଯିବା ହେଲା।
ସବୁ ବେଲୁନ ନେଇଯିବା, ସବୁ ବେଲୁନ ନେଇଯିବା।
ତ ଆମର ଅନିଲ କୋଉଠି ହଜିଯାଇଛି, ଆମେ ଦୁଇ ଜଣ ପାଉନୁ। ଆଉ ଅନିଲ ବି ଆମକୁ ଖୋଜୁଛନ୍ତି, କିନ୍ତୁ ପାଉନି।
କୁଆଡେ ଯିବ? ଆମକୁ ଛାଡି କୁଆଡେ ଯିବ?
ହଁ, contact ହଁ, ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ସିଏ ଆମକୁ ପାଉନି କି ଆମେ ତାକୁ ପାଉନୁ।
ଭାଇଟା ଆମକୁ ଛାଡି କୁଆଡେ ଯିବ? ଭାଇଟା ଆମକୁ ଛାଡି କୁଆଡେ ଯିବ?
ଆସନ୍ତୁ, ଏବେ ଆମର ରାବଣ ପୋଡ଼ି ମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ତ ଆମେ ଦେଖିବା।
ବିଷୟ ଗାଇ ଦେଉଛନ୍ତି।